ପୁରୀରେ ନୂତନ ଏସ୍ପି ପ୍ରତୀକ ସିଂ। ପୁରୀ ପୋଲିସ ପକ୍ଷରୁ ତାଙ୍କୁ ସ୍ୱାଗତ କରାଯାଇଛି। ବିଭିନ୍ନ ଥାନାର ଥାନାଧିକାରୀମାନେ ପୁଷ୍ପଗୁଚ୍ଛ ଦେଇ ନୂତନ ଏସ୍ପିଙ୍କୁ ସ୍ୱାଗତ କରିଛନ୍ତି। ପ୍ରଥମେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ ଦାୟିତ୍ୱ ନେବେ ନୂତନ ଏସ୍ପି ପ୍ରତୀକ ସିଂ। ଆଜି ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରି ଆଶିଷ ଲାଭ କରିଛନ୍ତି ନୂତନ ଏସ୍ପି।
ଆଜି ପୁରୀ ଜିଲ୍ଲାର ଏସ୍ପି ଭାବେ ଦାୟିତ୍ୱ ପାଇକି ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି। ଯାହା ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଅଛି, ସେ ସବୁ କାମ କେମିତି ଭଲ ଭାବରେ ହେଇପାରିବ, ସରକାର ଯାହା ମୋତେ ନିର୍ଦ୍ଦେଶ ଦେଇଛନ୍ତି, ସେଇଟା ମୁଁ କେମିତି ଭଲ ଭାବରେ ପୂରଣ କରିପାରିବି, ସେଇଟାକୁ ନେଇକି ମୋର ଆଜିଠୁ କାମ ଆରମ୍ଭ କରିବି। ମୁଖ୍ୟ ରୂପରେ ଶ୍ରୀମନ୍ଦିରର ସୁରକ୍ଷା ଭଲ ଭାବରେ, ସବୁ କାମ କେମିତି କରିବାର ଅଛି, ଯେତେ ବି ଆମର ଭକ୍ତ ଅଛନ୍ତି ସମସ୍ତଙ୍କର ଦର୍ଶନ କେମିତି ସୁରୁଖୁରୁ ଭାବରେ ହେଇପାରିବ, ସବୁ ନୀତିକାନ୍ତି ଆମର ଯେତେ ବି ସେବାୟକ ଅଛନ୍ତି ସମସ୍ତଙ୍କ ସାଙ୍ଗରେ ମିଶିକି ତାଙ୍କ ସାଙ୍ଗରେ ଆଲୋଚନା କରିକି କେମିତି ଆମେ ଭଲ ଭାବରେ ଆଗକୁ ନେଇଯାଇପାରିବୁ, ସେଟା ପ୍ରାଥମିକତା ରହିବ। ତା ଛଡ଼ା ପୁରୀ ଜିଲ୍ଲାରେ ଯେତେ ବି ପୋଲିସ ରିଲେଟେଡ୍ କାମ ଅଛି, ଲୋକଙ୍କୁ କେମିତି ଆମେ ସେବା ଦେଇପାରିବୁ, ଲୋକଙ୍କୁ କେମିତି ଆମେ ନ୍ୟାୟ ଦିଲାଇ ପାରିବୁ, ଆଉ ଯେତେ ବି ପ୍ରୋବ୍ଲେମ୍ ଏଠି ରହିଛି, ଯେହେତୁ ପୁରୀ ଜିଲ୍ଲା ଗୋଟେ ଟୁରିଷ୍ଟ ଡେଷ୍ଟିନେସନ୍ ବି ହେଇଯାଇଛି और ବଢ଼ି ବଢ଼ି ଯାଉଛି, ସେ ଟୁରିଷ୍ଟ ମାନଙ୍କର କେମିତି ଆମେ ସୁରକ୍ଷା और ସେମାନଙ୍କର ସୁବିଧା କେମିତି ହେଇପାରିବ, ସେ ଉପରେ ଆମେ ଧ୍ୟାନ ଦେବୁ। ମୋର ଯେତେ ବି ଅଫିସର ଅଛନ୍ତି, ଗୋଟେ ବହୁତ ଭଲ ଟିମ୍ ପୁରୀ ଜିଲ୍ଲାରେ ଅଛି ପୁଲିସର, ସେମାନଙ୍କ ସାଙ୍ଗରେ ବସିକି ମୁଁ ଆଲୋଚନା କରିବି ଆଉ ସେମାନଙ୍କଠୁ ଶିଖିବି, ସେମାନଙ୍କଠୁ ଜାଣିବି, ଆଉ ତାପରେ ମୋର ଯେତେ ଅଭିଜ୍ଞତା ଅଛି ସେଟାକୁ ଲଗେଇକି ସମସ୍ତଙ୍କ ସାଙ୍ଗରେ ମିଶିକି ଆମେ ପୁଲିସର କାମକୁ ଆଗକୁ ନେଇକି ଯିବୁ।